ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ନିଷ୍ପତ୍ତି ହୋଇଛି। ନୂତନ ବର୍ଦ୍ଧିତ ବେତନ 1/1/2022 ଠାରୁ ଲାଗୁ ହେବ। ଏଡେଡ଼ ବେସରକାରୀ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ପାଇବେ। ଏଡେଡ଼ ବେସରକାରୀ କଲେଜ ଶିକ୍ଷକମାନେ ମଧ୍ୟ ପାଇବେ। ଉଭୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ନୂତନ ବେତନ ପାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଏଥିରେ ଏହି ଖବରରେ ସମସ୍ତେ ଖୁସିରେ ଜାହିର କରିଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଖୁସି ଖବର ରହିଛି ଏବଂ ତିନୋଟି ଖୁସି ଖବର ନିହାତି ଜଣାଇବୁ ଆପଣମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସରକାର କର୍ମଚାରୀଙ୍କୁ ନୂଆବର୍ଷ ଭେଟି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜୁଲାଇ 1ରୁ ଲାଗୁ ହେବ। ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି। ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। ସପ୍ତମ ବେତନ କମିଶନର 30% ବକେୟା ଦେୟ ମଧ୍ୟ ପ୍ରଦାନ କରିବାର ନିଷ୍ପତ୍ତି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍। ସମ୍ପୂର୍ଣ୍ଣ ବିବରଣୀଟି ରହିଛି। ରାଜ୍ୟ ସରକାର କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି, ମହଙ୍ଗା ଭତ୍ତା ବଢ଼ିଛି। ରାଜ୍ୟ ସରକାର କର୍ମଚାରୀଙ୍କୁ ନୂଆବର୍ଷ ଭେଟି ସେମାନଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ସେମାନଙ୍କ ମହଙ୍ଗା ଭତ୍ତା 3% ବଢ଼ିଛି। ଫଳରେ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 28ରୁ 31କୁ ବୃଦ୍ଧି କରିଛନ୍ତି। କର୍ମଚାରୀମାନେ ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜୁଲାଇ ମାସରୁ ପାଇବେ। ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ 3%କୁ ବୃଦ୍ଧି ଘୋଷଣା ହୋଇଛି। ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ସପ୍ତମ ବେତନ କମିଶନ ବାବଦ ମଧ୍ୟ 30% ବକେୟା ଅର୍ଥ ପ୍ରଦାନ କରାଯାଉଛି। 30% ବକେୟା ଅର୍ଥ ମଧ୍ୟ ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା 7 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ କର୍ମଚାରୀମାନେ ବର୍ଦ୍ଧିତ ଦରମାର 50% ପାଇସାରିଛନ୍ତି। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ତ ନିଶ୍ଚିତ ଭାବେ ଏ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଏହି ପ୍ରତୀକ୍ଷାର ଫଳ ଆଜି ମିଳିଯାଇଛି ଏବଂ ସେଥିରେ ବହୁତ କର୍ମଚାରୀ ମଧ୍ୟ ଉପକୃତ ହେଉଛନ୍ତି। ଇଏ ରହିଛି ଟ୍ୱିଟର ଆକାଉଣ୍ଟ, ଟ୍ୱିଟର ହ୍ୟାଣ୍ଡେଲ ରହିଛି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28ରୁ 31% ବୃଦ୍ଧି ପାଇଛି। ଏହା 1/7/21ରୁ ଲାଗୁ ହେଉଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି ହୋଇଛି ଏବଂ 30% ସପ୍ତମ ବେତନ ଅନୁସାରେ ବକେୟା ମଧ୍ୟ ପ୍ରଦାନ ପାଇଁ ରହିଛି ନିଷ୍ପତ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ 2016ରୁ 17 ମଧ୍ୟରେ ବର୍ଦ୍ଧିତ ଦରମା 50% ପାଇସାରିଛନ୍ତି। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ତ ନିଶ୍ଚିତ ଭାବେ ଇଏ ଅଛି ବର୍ତ୍ତମାନ ବଡ଼ ଅପଡ଼େଟ୍ ଏବଂ ହାଇଲାଇଟେଡ୍ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।